ହାଏ ଫ୍ରେଣ୍ଡସ୍, ନମସ୍କାର।
ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ କେଉଁଠି ନା କେଉଁଠି ଇଂରାଜୀ ନବବର୍ଷକୁ ଯେତିକି ଉତ୍ସାହର ସହିତ ପାଳନ କରୁଛେ, ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛେ, ରାତି ଅନିଦ୍ରା ହେଇକି ରହୁଛେ, ଆଗ କିଏ କାହାକୁ ୱିଶ୍ କରିବ, କିନ୍ତୁ ସେତିକି ଆମ ଭିତରେ ଉତ୍କଣ୍ଠା ଦେଖାଯାଉନି ଓଡ଼ିଆ ନବବର୍ଷରେ। କେବଳ ଆମେ ଗୋଟେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଛାଡ଼ିଦେଲେ ଭାବୁଛେ ଆମ କାମ ସରିଗଲା। କିନ୍ତୁ ଆମେ ସେଇଟା କରିବାନି। ଆମେ ଆମ ନିଜ ପରମ୍ପରାକୁ ଆଗ ଗୁରୁତ୍ୱ ଦେବା, ତାପରେ ବିଦେଶୀ ପରମ୍ପରା କଥା ପଛ କଥା। ସେଇ ହିସାବରେ ଆମେ ଆଜି ସକାଳୁ ସକାଳୁ ପ୍ରୋଗ୍ରାମ କରିଛୁ, ଟିକେ ହନୁମାନ ମନ୍ଦିର ଯାଇକି ବୁଲିକି ଆସିବୁ। ରେଣୁ ଭାରି ଖୁସି ଅଛି, ଆଜି ହନୁମାନଙ୍କୁ ଦର୍ଶନ କରିବ, ଯେହେତୁ ହନୁମାନ ହେଉଛନ୍ତି ଜଣେ ଶ୍ରେଷ୍ଠ ଭକ୍ତ। ତା ପୂର୍ବରୁ ଆମେ ନିଜ ଘର ପୂଜା ଆଗ କରିଦେବୁ, କାରଣ ଆଗ ଇଷ୍ଟ ଦେବାଦେବୀଙ୍କ ପୂଜା ପରେ ଆମେ ଯୁଆଡ଼େ ଯାଇପାରିବା। ସେଇ ହିସାବରେ ଚାଲନ୍ତୁ, ଆମେ ଆମର ଘର ପୂଜା ସାରିବୁ।
ମୋ ତରଫରୁ ହାପି ମହାବିଷୁବ ପଣା ସଂକ୍ରାନ୍ତି। ଆଶା କରୁଛି ଆଜି ଆପଣମାନଙ୍କର ଦିନଟି ଭଲରେ କଟୁ। ଆମ ଆଡ଼େ ତ ଝାମୁ ଯାତ୍ରା ଆଜି, ଆପଣଙ୍କ ଆଡ଼େ କ'ଣ ହେଇଥିବ ମୁଁ କହିପାରୁନି, ସବୁଆଡ଼େ ତ ପ୍ରାୟ ହୁଏ। ହଉ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମର କେମିତି କ'ଣ ଆଜି ସଂକ୍ରାନ୍ତିରେ କଟିଛି ଦିନଟି।
ଦେଖନ୍ତୁ, ରେଣୁ ବର୍ତ୍ତମାନ ତାର ଠାକୁର ପୂଜା ଚଲେଇଛି। ଯେହେତୁ ଆଜି ସଂକ୍ରାନ୍ତି ଅଛି, ଆଜି ଟିକେ ଭୋରୁ ପୂଜା ଚାଲିଛି। ଏମିତିରେ ତ ସଦାବେଳେ ଭୋରୁ କରିବା କଥା, କିନ୍ତୁ ଆମକୁ ସମୟ ଅଭାବରୁ ଆମେ, ମୁଁ ଯିବି, ସେ ପୁଅ ଯିବ, ସେଥିପାଇଁ ରୋଷେଇ ଆଗ ହେଉଛି। କିନ୍ତୁ ସଂକ୍ରାନ୍ତି, ଅମାବାସ୍ୟା ଗୁଡ଼ାକରେ ନିହାତି ଆମର ଆଗ ପୂଜା ହେବ। ସହଜେ ଆଜି ସ୍କୁଲ ଛୁଟି ଅଛି। ବର୍ତ୍ତମାନ ସଂକ୍ରାନ୍ତି ଲାଗି କ୍ଷୀର ଚାଉଳ ଦିଆହେଉଛି ଆଜି ଠାକୁରଙ୍କ ପାଖରେ ଏବଂ ଘରେ ସବୁଆଡ଼େ। ଦ୍ୱାରବନ୍ଧ ପାଖରେ ସବୁଠି ଦିଆହୁଏ। ସାଇକେଲ, ଗାଡ଼ି ଘରେ ଯେଉଁ ଥାଏ, ତାଙ୍କୁ ବି ଦିଆଯାଏ ଆମର କ୍ଷୀର ଚାଉଳ।
ଦେଖନ୍ତୁ, ସାର୍ ବର୍ତ୍ତମାନ ବସିକି ହନୁମାନ ଚାଳିଶା ପଢ଼ୁଛନ୍ତି। ମୋର ବର୍ତ୍ତମାନ ପୂଜା ସରିଗଲା। ଆଜି ସଂକ୍ରାନ୍ତିରେ ଟିକେ ଫୁଲ କମ୍ ମିଳିଲା। ବହୁତ ସବୁଦିନ ବହୁତ ବହୁତ ଫୁଲ ଥାଏ, ଆଉ ସଂକ୍ରାନ୍ତିରେ ସମସ୍ତେ ଫୁଲ 3ଟା ରାତିରୁ ଉଠିକି ନେଇଯାଇଛନ୍ତି। ହଉ ଛାଡ଼, ଯେତିକି ମିଳିଲା ସେତିକିରେ ଠାକୁରଙ୍କୁ ପୂଜା କରିଦେବା। ହଉ ଚାଲନ୍ତୁ, ମୁଁ ଫୁଲ ବି ଅଳ୍ପ ରଖିଦେଇଛି ମନ୍ଦିର ନେବା ପାଇଁ। ସାର୍ ପଢ଼ି ସାରିଲେ ଆମେ ମନ୍ଦିର ବାହାରିବୁ। ଆସୁ ତ ଶୋଇଛି, ଉଠିନି, ଯେହେତୁ ଛୁଟି ଆଜି। ଚାଲନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେବି ମନ୍ଦିର ଯିବା ପାଇଁ। ଦେଖ, ମୁଁ ପୁରା ରେଡ଼ି ହେଇକି ବାହାରି ପଡ଼ିଲିଣି, କିନ୍ତୁ ସାର୍ଙ୍କର ସରୁନାହିଁ। ଆଉ ଆସିଗଲୁ, ଆସି ଉଠିବାକୁ ତ ମନ ହଉନି। ହଉ, ବର୍ତ୍ତମାନ ଚାଲନ୍ତୁ, ଆମେ ମନ୍ଦିର ବାହାରି ପଡ଼ିଲୁ। ଚାଲ ଆସୁ। ଆଉ ବର୍ତ୍ତମାନ ମନ୍ଦିରରେ ପହଞ୍ଚିଲା ପରେ ଆରେ ନଡ଼ିଆ କଦଳୀ ପାଇଁ ଯାଇଛନ୍ତି। ଆସୁଯା ନା, ତା ନଡ଼ିଆ କଦଳୀ କିଣା ଚାଲିଛି। ମୁଁ ସବୁ ଦୋକାନ ଗୋଟେ ଗୋଟେ ବର୍ତ୍ତମାନ ଖୋଲୁଛି। 7ଟା ବେଳେ ତ ଖରା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଦୋକାନ ସବୁ ଖୋଲିନି ଗାଁ ଛକରେ, ଆମେ ସେଥିପାଇଁ ଏଇଠୁ ଆସିକି ନେଲୁ।
ବର୍ତ୍ତମାନ ଆମେ ଆସିକି ବୁଢ଼ା ହନୁମାନ ମନ୍ଦିରରେ ପହଞ୍ଚିଗଲୁ। ରେଣୁ ଆଗରେ ପଳେଇଛି ତାର।
ଚାଲୁଛି।
ମୋତେ ପଛରେ ଛାଡ଼ିକି ସେମାନେ ପଳେଇଛନ୍ତି ଆଗରେ। ଅଧିକ ପୁଣ୍ୟ ହବ ଆଗ ଦେଖିଦେଲେ ଠାକୁରଙ୍କୁ।
ଏଇଥିରେ ବର୍ତ୍ତମାନ ସେଇ ମନ୍ଦିରଠି ଗୀତ ବାଜୁଥିଲା, ଆମେ ସେଥିପାଇଁ ଭଲ୍ୟୁମଟା କମ୍ କରିଦେଇଛୁ, କାରଣ କପିରାଇଟ୍ ଗେମ୍ ପଡ଼ିଯାଇଥିଲା। ଆମର ଗୋଟେ ଭିଡ଼ିଓରେ ସେମିତି ପଡ଼ିଯାଇଥିଲା, ଆମ ମନ ଦୁଃଖ, ସେଥିପାଇଁ ଆମକୁ ଟିକେ ଭଲ୍ୟୁମଟାକୁ ସ୍ଲୋ କରିବାକୁ ପଡ଼ିଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ କେମିତି କ'ଣ ମନ୍ଦିର ଗଲୁ। ସେଠି ତ ହନୁମାନ ମନ୍ଦିର ଅଛନ୍ତି, ଆର ପୁଣି ସାଇ ମନ୍ଦିର ବି ଅଛି।
ଯେହେତୁ ଆଜି ଗୁରୁବାର ଅଛି, ସାଇ ଦର୍ଶନକୁ ଆମେ ହାତ ଛଡ଼ା ଗଲୁନୁ। ସାଇବାବାଙ୍କୁ ଯାଇକି ଟିକେ ଦର୍ଶନ କଲୁ। ଆଗ ହନୁମାନଙ୍କୁ ଦର୍ଶନ କରୁଛୁ, ତାପରେ ଯାଇକି ସାଇବାବାଙ୍କୁ ସେପଟେ ଦର୍ଶନ କଲୁ।
ସେଠି କିନ୍ତୁ ଗଲେ ଭାରି ଶାନ୍ତି ଲାଗେ। ଏପଟେ ହନୁମାନଙ୍କୁ, ସେପଟେ ସାଇ, ମାନେ ତାଙ୍କ ସେପଟକୁ ଗଲେ ମାନେ କେମିତି ଶାନ୍ତିଟା ଅଟୋମେଟିକ୍ ଆସେ ହେରି। ସେ ଜାଗାରେ ବସି ପଡ଼ିଲେ ମାନେ ପୁରା ଶାନ୍ତି ଲାଗେ।
ଦେଖନ୍ତୁ, ସାଇବାବାଙ୍କୁ ଦେଖି ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସେ ନନା ଆମର ପୂଜା କଲେ।
ପ୍ରସାଦ ଟିକେ ଦେଲେ, ପାଇଲେ।
ବହୁତ ଲୋକ ତ ଯାଇଥିଲେ। ଦେଖନ୍ତୁ କେଡ଼େ ସାଇ ବାବା।
ଇଏ ଆସୁ ନୁହଁ, ଆସୁ ଆଉ ଜଣେ। ଇଏ ଆସୁ ଭଳିଆ ଗୋଟେ ଡ୍ରେସ୍ ପିନ୍ଧିଛି।
ଓହୋ।
ଏଇଠି ଆସୁ।
ଆସୁ।
ଏକା ଡ୍ରେସ୍।
ଦେଖନ୍ତୁ, ଆସୁ ଆଉ ତା ବାବାର ଏଠି ବସିଛନ୍ତି, ହନୁମାନ ଚାଳିଶା ବସିକି ପଢୁଛନ୍ତି।
ଭିଡ଼ିଓଟାକୁ ଓଲଟା କରିକି ରେଣୁ କରିଦେଇଛନ୍ତି, ମନେ ପଡୁନି।
ଦେଖନ୍ତୁ, ଏପଟେ ତାଙ୍କର ସବୁ ପଣା ହେବା ପାଇଁ କୁଣ୍ଡଳୀ ଫୁଣ୍ଡଳୀ ସବୁ କଟା ଚାଲିଛି, ମାନେ କଟା ହେଇଛି ସେପଟେ।
ମଣ୍ଡଳ କଟା ହେଇଛି।
ହଁ। ସେଠି ଯଜ୍ଞ ହବ।
ଯଜ୍ଞ ପାଇଁ କୁଣ୍ଡ ତିଆରି ହେଇଛି ମାଟିରେ।
ଏଠି ଚାନ୍ଦା ଆଦାୟ କରୁଛନ୍ତି ଭାଇ ଆମର। ବର୍ତ୍ତମାନ ସେତିକିରେ ପଳେଇ ବର୍ତ୍ତମାନ ଯୋଉ ଗରମ ହଉଛି, ଆସୁ ଖାଲି କହୁଛି ଘରକୁ ଯିବା, ଘରକୁ ଯିବା।
ପୂଜା ସାରିକି ଘରକୁ ବାହାରିଲୁ ଆଉ।
ସେ ଜମାରୁ ଠିଆ ହେବାକୁ ରାଜି ନୁହଁ। ତଥାପି ଆମେ ଟିକେ ସମୟ ରହିଲା ପରେ ବସିକି ପଳେଇ ଆସିଲୁ। ଆସୁଙ୍କର ତା ବାବାଙ୍କର ଫଟୋ ଉଠଉଛନ୍ତି, ଦେଖନ୍ତୁ।
ପ୍ରବଳ ଗରମ। ତୁ ଉଠଉଥିଲୁ ନା ଆଉ?
ମୁଁ କାଇଁ ଉଠେଇଛି?
କ୍ୟାମେରା କିଏ ଧରିଥିଲା?
ନା, ଏଇଠି।
ହଁ, ରେଡି। ଘରକୁ ବର୍ତ୍ତମାନ ଆମେ ବାହାରିଲୁ ଆଉ।
ବର୍ତ୍ତମାନ ଦେଖନ୍ତୁ, ସେଇ ଗଛରେ କେତେ ଫୁଲ। ଦେଖନ୍ତୁ, ଏ ଗଛରେ କେତେ ଫୁଲ। ଆମ ଆଡେ ପୁରା କିଛି ନାହିଁ।
ନିଜ ବାଡ଼ିରେ ସିନା ଫୁଲ ଲଗେଇଲେ ହୁଅନ୍ତା, ଦାଣ୍ଡ ଫୁଲକୁ ଲୋଭ କରିକି ଲାଭ କଣ ଅଛି? କୋଉଦିନ ନେଇଯାଉଛନ୍ତି, କୋଉଦିନ ମିଳୁଛି।
ଦେଖନ୍ତୁ, ଏଠି ଗୋଟେ ପୁରା ବଡ ହନୁମାନ ଠିଆ ହେଇଛନ୍ତି ଆମ।
ବଡ଼ମ୍ବା ପୋଲିସ ଷ୍ଟେସନ ପାଖରେ। ସେଇଠି ଆସିକି ଟିକେ ଫଟୋ ଉଠେଇଲୁ। ସେଇଠି ଆଜି ମଧ୍ୟ ପଣାର ଆୟୋଜନ ହେଉଛି, ପୂଜା ଚାଲିଛି, ନାମଯଜ୍ଞ ହବ ଆଉ ଟିକେ ପରେ।
ପଣା ଦଉଛନ୍ତି ପଣା ସଂକ୍ରାନ୍ତିରେ।
ଯେହେତୁ ଆଜି ହନୁମାନ ଜୟନ୍ତୀ ଅଛି, ଏଇଟା ଆମ ଓଡ଼ିଆ ପରମ୍ପରା, ପ୍ରାୟ ଲୋକ ଦାଣ୍ଡରେ ସେମିତି ପଣା ଦିଅନ୍ତି।
ଆମର ଭାଉଜ ସେଠି ପଣା ଦଉଛନ୍ତି। ଆମର ଭାଉଜ ଯେହେତୁ ଦଉଛନ୍ତି, ମୁଁ ଆଉ ଦେଇନି। ଯିଏ ଦେଲେ ଜଣେ ଦାଣ୍ଡରେ ଦେଇଦେଲେ ପଣା ହେଲା। ଭାଉଜ ଦେଉଛନ୍ତି, ଦେଖନ୍ତୁ। ଆମ ଭିଡ଼ିଓଟିକୁ ପ୍ଲିଜ୍ ଦୟାକରି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖିପାରୁନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। Bye bye all of you. ସରିଲା ଭାଉଜ? ଆଜି ପୁରା ଦାଣ୍ଡରେ, ସମସ୍ତଙ୍କ ଦାଣ୍ଡରେ ପଣା।